ଏବେ ପରକ୍ରୀୟା ପ୍ରୀତି ଗୋଟେ ବହୁତ ଜୋରେ ଭାଇରାଲ ହେଉଛି।
ଏଟା ତ ସୃଷ୍ଟିରୁ ଆରମ୍ଭ ଅଛି ନା, ଏଟା ସୃଷ୍ଟିରୁ ଆରମ୍ଭ ଅଛି। ଅନେକ ଋଷି ମଧ୍ୟ ବି ପରକ୍ରିୟା ପ୍ରୀତିରେ ଥିଲେ। ମୁଁ ଅନ୍ୟ କଥା କଣ କହିବି? ବୁଧକୁ ବୁଧ ଗ୍ରହ, ଯୋଉ ଗ୍ରହ ଆମେ କହୁଛେ, ସିଏ ହଉଛନ୍ତି ଜାରଜ, ସିଏ ହଉଛନ୍ତି ଜାରଜ।
ଏବେ ପରକ୍ରୀୟା ପ୍ରୀତି ଗୋଟେ ବହୁତ ଜୋରେ ଭାଇରାଲ ହେଉଛି। ଏବେ ରିସେଣ୍ଟଲି ଯଦି ଦେଖିବା, ପ୍ରେମିକାକୁ, ପତ୍ନୀକୁ ତାଙ୍କ ପୂର୍ବତନ ପ୍ରେମିକ ସହିତ ତାଙ୍କ ସ୍ୱାମୀ ଧରିଛନ୍ତି, ତାଙ୍କୁ ରାଜରାସ୍ତାରେ ଉଲଗ୍ନ କରିକି ଅର୍ଦ୍ଧନଗ୍ନ କରିକି ବୁଲେଇଛନ୍ତି। ତ କଣ ଏଠି ତାଙ୍କୁ ଯୋଉ ମନରୁ ଯୋଉ ଅଭିଶାପଟା ଆସିଲା, ଏଇଟା ତାଙ୍କ ପତ୍ନୀ ଉପରେ ପ୍ରଭାବ ଏଇ ଜନ୍ମରେ ନ ପଡ଼ିକି ସେଟା କଣ ପର ଜନ୍ମରେ ପଡ଼ିବ?
ଏଟା ପୂର୍ବ ଜନ୍ମ ଏବଂ ପରଜନ୍ମ ଉଭୟର ଗୋଟେ ସଂଯୋଗ। ଆପଣ ବର୍ତ୍ତମାନ କଥା କାହିଁ କହୁଛନ୍ତି? ଏଟା ତ ସୃଷ୍ଟିରୁ ଆରମ୍ଭ ଅଛି ନା, ଏଟା ସୃଷ୍ଟିରୁ ଆରମ୍ଭ ଅଛି। ଅନେକ ଋଷି ମଧ୍ୟ ବି ପରକ୍ରିୟା ପ୍ରୀତିରେ ଥିଲେ। ମୁଁ ଅନ୍ୟ କଥା କଣ କହିବି? ବୁଧକୁ ବୁଧ ଗ୍ରହ, ଯୋଉ ଗ୍ରହ ଆମେ କହୁଛେ, ସିଏ ହଉଛନ୍ତି ଜାରଜ।
ବୁଧ ଗ୍ରହ ଜାରଜ ଗ୍ରହ।
ଜାରଜ ଗ୍ରହ। ବୃହସ୍ପତି ଦେବତା ମାନଙ୍କର ଗୁରୁ, ତପସ୍ୟା କରିବା ପାଇଁ ଗଲେ। ଚନ୍ଦ୍ର ହଉଛନ୍ତି ତାଙ୍କର ଅତି ଆପଣାର ଶିଷ୍ୟ। ଚନ୍ଦ୍ର ବୃହସ୍ପତିଙ୍କର। ବୃହସ୍ପତି ଚନ୍ଦ୍ରଙ୍କୁ କହିଲେ, ତୁ ଗୁରୁ ମାଙ୍କର ସମସ୍ତ ପ୍ରକାରର ଯତ୍ନ ନେବୁ, ଗୁରୁ ମାଙ୍କର ସୁରକ୍ଷା ଦାୟିତ୍ୱ ନେବୁ। କିନ୍ତୁ ତପସ୍ୟା କରି ଫେରିବା ପୂର୍ବରୁ ଚନ୍ଦ୍ର ବୃହସ୍ପତିଙ୍କର ପତ୍ନୀ ସହିତ ଦୈହିକ ସମ୍ପର୍କ ରଖି ସେ ସମ୍ପର୍କର ପରିଣାମ ହେଲା ବୁଧ ଗ୍ରହ। ତେଣୁ ବୁଧ ଗ୍ରହ ହେଉଛନ୍ତି ଜଣେ ଜାରଜ ଗ୍ରହ।
ପୁରୁଷ ଭାବନ୍ତି କି ନିଜ ସ୍ତ୍ରୀକୁ ନିଜ କଣ୍ଟ୍ରୋଲରେ ରଖିବା, ଡରେଇ ଧମକେଇ ଚମକେଇ ତାକୁ ଗୋଟେ ଘରେ ବନ୍ଦ ରଖିବା, ତାହେଲେ କ'ଣ ହବ ନା ସେମାନଙ୍କ ସଂସାରଟି ଭଲରେ ଚାଲିବ। ଆଉ କିଛି ଜଣ ମହିଳା ଭାବନ୍ତି କି ଆମ ସ୍ୱାମୀକି ଯଦି ଆମେ ହାତରେ ରଖିଥିବା ତାହେଲେ ଆମ ସଂସାରଟା ଆଗକୁ ବଢ଼ିଆ ଚାଲିବ। ତ ପ୍ରକୃତରେ ଏ କଥା ଭିତରୁ କୋଉଟା ସତ ନା ଏଇ ଦିଟାକ ସତ?
ଏଟା ଦୁଇଟା ଯାକ ମିଥ୍ୟା। ପୁରୁଷ ସ୍ତ୍ରୀକୁ କେବେ ହେଲେ ଡରେଇ ଚମକାଇକି ରଖିବା କଥା ନୁହେଁ, ସ୍ତ୍ରୀ ପୁରୁଷକୁ କେବେ ଡରେଇ ଚମକାଇକି ରଖିବା କଥା ନୁହେଁ। ବିବାହ ମେଳକର ଅର୍ଥ ପରସ୍ପରକୁ ଭଲ ପାଇବା। ଏଠି ଆଉ ଡରେଇବା ଚମକେଇବାର ପ୍ରଶ୍ନ ଉଠୁଛି କୋଉଠି?
ସିଏ ବି କୁହନ୍ତି ବା ମୁଁ ଡରଉଛି ମାନେ ମୁଁ ଭଲ ପାଉଛି, ଏ ଡରେଇବା ଭିତରେ ମୋର ଭଲ ପାଇବା ଅଛି, ତମେ ଜାଣିପାରୁନ।
ଆମେ ପୌରାଣିକ ଯୁଗରୁ ଆରମ୍ଭ କରି, ସେଇ ବୈଦିକ ଯୁଗରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଏମିତି ହଜାର ହଜାର ସବୁ ଦମ୍ପତି ଅଛନ୍ତି, ଯେଉଁମାନେ ପ୍ରତି ମୁହୂର୍ତ୍ତରେ ପରସ୍ପର ସହିତ ଥାଆନ୍ତି। ସେଇଟା ହେଉଛି ପ୍ରକୃତରେ ଦାମ୍ପତ୍ୟ ଜୀବନ। ମୁଁ ଯୋଉ କଥା କହୁଥିଲି, ଆମେ ଟିକେ ଡାଇଭର୍ଟ ହେଇଗଲେ। ଯଦି ଆମେ ଯୋଉ କଥା କହୁଥିଲି ଯେ ବି ଉପସର୍ଗ ବହ ଧାତୁ ଘଂସ ପ୍ରତ୍ୟୟ, ଯୋଉ ବିବାହ, ପରସ୍ପରକୁ ପରସ୍ପର ବହନ କରିବା, ସେଇଟା ହେଉଛି ବିବାହ। କଣ ନା କୁଣ୍ଡଳୀର ସପ୍ତମ ସ୍ଥାନକୁ ବିବାହ ସ୍ଥାନ ବା ଦାମ୍ପତ୍ୟ ସ୍ଥାନ ବୋଲି କୁହାଯାଏ। ଯଦି ବିବାହ ସ୍ଥାନରେ ଶୁଭ ଗ୍ରହ ଅବସ୍ଥାନ କରିଛନ୍ତି, ବିବାହ ସ୍ଥାନରେ ଏକାଧିକ ଗ୍ରହ ଶୁଭ ଅବସ୍ଥାନ କରିଛନ୍ତି, ବିବାହ ସ୍ଥାନର ଅଧିପତି ଅନ୍ୟ କୌଣସି ଶୁଭ ସ୍ଥାନରେ ଅଛି କିମ୍ବା ସ୍ୱସ୍ଥାନରେ ଅଛି, ବିବାହ ସ୍ଥାନକୁ ଶୁଭ ଗ୍ରହର ଦୃଷ୍ଟି ରହୁଛି ଏବଂ ବିବାହରେ ଏବଂ ଜନ୍ମ କୁଣ୍ଡଳୀରେ କୌଣସି ପ୍ରକାରର ଅଶୁଭ ଯୋଗ, ଯେମିତିକି ଅନନ୍ତ କାଳ ସର୍ପ ଯୋଗ, ଯେମିତିକି ଉଗ୍ରମଙ୍ଗଳ ଦୋଷ, ଯେମିତିକି ଅନପତ୍ୟ ଦୋଷ, ଏଇଭଳି ଦୋଷ ଯଦି ନଥିବ, ବୈବାହିକ ଜୀବନ ସମ୍ପୂର୍ଣ୍ଣ ଶୃଙ୍ଖଳିତ, ଉଜ୍ଜ୍ୱଳମୟ ଏବଂ ସୁଖମୟ ନିଶ୍ଚିତ ହେବ।
କିନ୍ତୁ ସାର୍, ଏଇ ଦୋଷ ପଛରେ ଯେଉଁ ଲୋକଟିର ତାର କଣ ହାତ ରହିଥାଏ, ମାନେ ତାର କିଛି କର୍ମ ରହିଥାଏ କି ସେ ଦୋଷ ପାଇଁକା?
ହଁ, ଯେମିତି ଆମେ ଯାହା କର୍ମ କରୁଛେ, ଏ କର୍ମର ଫଳ କିଛି ଘଣ୍ଟା ପରେ, କିଛି ଦିନ ପରେ, କିଛି ମାସ ପରେ ବା କିଛି ବର୍ଷ ପରେ ଆମକୁ ସେ ଫଳ ମିଳୁଛି।
ଠିକ ସେମିତି ଆମେ ପୂର୍ବ ଜନ୍ମରେ ଯାହା ବି ସବୁ କର୍ମ କରିଥିଲେ, ସେ ପ୍ରତ୍ୟେକ ପୁଣ୍ୟ ଫଳଟା ବି ପୁଞ୍ଜୀଭୂତ ହେଇକରି ପ୍ରାରବ୍ଧ ଆକାରରେ ଭୋଗ ହବ, ଏବଂ ଯାହା ପାପ କର୍ମ କରିଛେ ତାହା ମଧ୍ୟ ବି ପୁଞ୍ଜୀଭୂତ ହେଇକରି ପାପ ପ୍ରାରବ୍ଧ ଭାବରେ ମଧ୍ୟ ବି ଭୋଗ ହବ। ଯଦି ଆମେ ସେଇଭଳି କିଛି କରିଛେ ପୂର୍ବ ଜନ୍ମରେ, ଆମର ଯିଏ ସ୍ୱାମୀ କିମ୍ବା ସ୍ତ୍ରୀ ଥିଲା, ଯଦି ତା ପ୍ରତି ସେଇ ପ୍ରତି ଅନ୍ୟାୟ, ଅତ୍ୟାଚାର କିମ୍ବା କୌଣସି ପ୍ରକାରର ଯନ୍ତ୍ରଣା ତାକୁ ଆମେ ଦେଇଛେ, ନିଶ୍ଚିତ ଭାବରେ ତାର ଆତ୍ମାର ଯୋଉ ଅଭିଶାପ ବାହାରିଥିବ, ସେ ଅଭିଶାପର ପ୍ରଭାବଟା ଏ ଜନ୍ମରେ ଆମେ ଭୋଗ କରିବା। ସେ ଅଭିଶାପର ପ୍ରଭାବରୁ ଏଇଭଳି ସବୁ ଅଶୁଭ ଯୋଗ ସବୁ ତିଆରି ହେଇଥାନ୍ତି। ସେ ଅଶୁଭ ଯୋଗରେ ଆମେ ଜନ୍ମ ହେଇଥିବା, ଯାହାର ଫଳଟାକୁ ଆମକୁ ଭୋଗ କରିବା ପାଇଁ ବାଧ୍ୟ ହେବାକୁ ପଡେ।
ଏ ସାର୍, ଏଇ ସବୁ କଥାରୁ ମୋର ମନେ ପଡୁଛି କି ଏବେ ପରକ୍ରୀୟା ପ୍ରୀତି ଗୋଟେ ବହୁତ ଜୋରେ ଭାଇରାଲ ହଉଛି। ଏବେ ରିସେଣ୍ଟଲି ଯଦି ଦେଖିବା, ପ୍ରେମିକାକୁ, ପତ୍ନୀକୁ ତାଙ୍କ ପୂର୍ବତନ ପ୍ରେମିକ ସହିତ ତାଙ୍କ ସ୍ୱାମୀ ଧରିଛନ୍ତି, ତାଙ୍କୁ ରାଜରାସ୍ତାରେ ଉଲଗ୍ନ କରିକି ଅର୍ଦ୍ଧନଗ୍ନ କରିକି ବୁଲେଇଛନ୍ତି। ତ କଣ ଏଠି ତାଙ୍କୁ ଯୋଉ ମନରୁ ଯୋଉ ଅଭିଶାପଟା ଆସିଲା, ଏଇଟା ତାଙ୍କ ପତ୍ନୀ ଉପରେ ପ୍ରଭାବ ଏଇ ଜନ୍ମରେ ନ ପଡିକି ସେଟା କଣ ପର ଜନ୍ମରେ ପଡିବ?
ଏଟା ପୂର୍ବ ଜନ୍ମ ଏବଂ ପରଜନ୍ମ ଉଭୟର ଗୋଟେ ସଂଯୋଗ। ଆପଣ ବର୍ତ୍ତମାନ କଥା କାହିଁ କହୁଛନ୍ତି? ଏଟା ତ ସୃଷ୍ଟିରୁ ଆରମ୍ଭ ଅଛି ନା, ଏଟା ସୃଷ୍ଟିରୁ ଆରମ୍ଭ ଅଛି। ଅନେକ ଋଷି ମଧ୍ୟ ବି ପରକ୍ରୀୟା ପ୍ରୀତିରେ ଥିଲେ। ମୁଁ ଅନ୍ୟ କଥା କଣ କହିବି? ବୁଧକୁ, ବୁଧ ଗ୍ରହ ଯୋଉ ଗ୍ରହ ଆମେ କହୁଛେ, ସିଏ ହଉଛନ୍ତି ଜାରଜ।
ବୁଧ ଗ୍ରହ ଜାରଜ ଗ୍ରହ।
ଜାରଜ ଗ୍ରହ। ବୃହସ୍ପତି ଦେବତା ମାନଙ୍କର ଗୁରୁ। ଦେବାସୁର ସଂଗ୍ରାମ ହେଲା, ଅସୁର ଏବଂ ଦେବତା ମାନଙ୍କ ଭିତରେ ସଂଗ୍ରାମ ହେଲା। ଦେବାସୁର ସଂଗ୍ରାମରେ ଦେବତା ମାନଙ୍କୁ ରକ୍ଷା କରିବା ପାଇଁ, ଧର୍ମବଳ ଯୋଗାଇ ଦେବା ପାଇଁ, ଶକ୍ତି ଯୋଗାଇ ଦେବା ପାଇଁ ବୃହସ୍ପତି ଗଲେ କଠୋର ତପସ୍ୟା କରିବା ପାଇଁ ଗଲେ। ଚନ୍ଦ୍ର ହଉଛନ୍ତି ତାଙ୍କର ଅତି ଆପଣାର ଶିଷ୍ୟ।
କାହାର?
ଚନ୍ଦ୍ର ବୃହସ୍ପତିଙ୍କର।
ଆଚ୍ଛା।
ବୃହସ୍ପତି ଚନ୍ଦ୍ରଙ୍କୁ କହିଲେ, ତୁ ଗୁରୁ ମାଙ୍କର ସମସ୍ତ ପ୍ରକାରର ଯତ୍ନ ନେବୁ, ଗୁରୁ ମାଙ୍କର ସୁରକ୍ଷା ଦାୟିତ୍ୱ ନେବୁ, ମୁଁ ଯାଉଛି ଯୁଦ୍ଧ, ମାନେ ଯାଉଛି ତପସ୍ୟା କରିବା ପାଇଁ, ତପସ୍ୟା କରିକି ଫେରିବା ପର୍ଯ୍ୟନ୍ତ ତୁ ଗୁରୁମାଙ୍କର ସମସ୍ତ ଦାୟିତ୍ୱ ତତେ ଲାଗିଲା, ଗୁରୁମା ଯେମିତି ସୁରକ୍ଷିତ ରୁହନ୍ତି।
ତପସ୍ୟା କର।
କିନ୍ତୁ ତପସ୍ୟା କରି ଫେରିବା ପୂର୍ବରୁ ଚନ୍ଦ୍ର ବୃହସ୍ପତିଙ୍କର ପତ୍ନୀ ସହିତ ଦୈହିକ ସମ୍ପର୍କ ରଖି ସେ ସମ୍ପର୍କର ପରିଣାମ ହେଲା ବୁଧ ଗ୍ରହ। ତେଣୁ ବୁଧ ଗ୍ରହ ହେଉଛନ୍ତି ଜଣେ ଜାରଜ ଗ୍ରହ। ଏବଂ ବୁଧ ଗ୍ରହ ଜାରଜ ଗ୍ରହ, ସିଏ ଯେହେତୁ ଗୋଟେ ଅନୈତିକ ସମ୍ପର୍କ ହେଲା ଗୁରୁ ପତ୍ନୀ ସହିତ, ସେ ତ କଣ ହେଲା, ବୁଧ ପୁରୁଷ ଭାବରେ ଜନ୍ମ ହେଲା ନାହିଁ କିମ୍ବା ନାରୀ ଭାବରେ ଜନ୍ମ ହେଲା ନାହିଁ, ସେ କ୍ଲିବଲିଙ୍ଗ ନେଇକରି ଜନ୍ମ ହେଲା, ଯେହେତୁ ଗୁରୁ ପତ୍ନୀକୁ ଚନ୍ଦ୍ର ହରଣ କଲେ। ତେଣୁ ସେଥିପାଇଁ ଏ ସଂସାରର ଏଇ ଯୋଉ ସୃଷ୍ଟିଟା ବଡ ବିଚିତ୍ର ସୃଷ୍ଟି। ଏଇଟା କେବଳ ହିନ୍ଦୁ ଧର୍ମ ବୋଲି ନୁହେଁ, କେବଳ ମୁସଲିମ ନୁହେଁ, ଖ୍ରୀଷ୍ଟିଆନ ନୁହେଁ, ଏ ଯେତେ ପ୍ରକାରର ଧର୍ମ ଏ ବ୍ରହ୍ମାଣ୍ଡରେ ଅଛି, ସମସ୍ତ ଧର୍ମ ଭିତରେ ଏହା ରହିଛି। ଆଉ ଏଇଟା ହଉଛି ଯୋଗ। ଚନ୍ଦ୍ରଙ୍କୁ ଆମେ କାହିଁକି କହୁଛେ ଅତି ଚଳଚଞ୍ଚଳ ଗ୍ରହ?
ନାଇଁ, ମୁଁ ତ ଏବେ ସାର୍ ବୁଝିଗଲି ଚନ୍ଦ୍ର କାହିଁକି ଏତେ ଚଳଚଞ୍ଚଳ।
ଅତି ଚଳଚଞ୍ଚଳ କାହିଁକି କହୁଛେ? ଠିକ ସେମିତି କୌଣସି ଗୋଟେ ନାରୀର ବା ପୁରୁଷର ଜନ୍ମକୁଣ୍ଡଳୀରେ ଚନ୍ଦ୍ର ସହିତ ସପ୍ତମ ସ୍ଥାନରେ ରାହୁ କିମ୍ବା କେତୁ ଯଦି ଅବସ୍ଥାନ କରିଥିବେ, ନିଶ୍ଚିତ ଭାବରେ ସେ ପୁରୁଷ ହଉ ବା ନାରୀ ହଉ, ସେ ଦୁଶ୍ଚରିତ୍ର କିମ୍ବା ଦୁଶ୍ଚରିତ୍ରା ହବ।
କିନ୍ତୁ ସାର୍, ଏମିତି କେସ୍ ଆସିବା ଦ୍ୱାରା ଅନେକ ଜଣ ସ୍ୱାମୀଙ୍କର ତାଙ୍କ ସ୍ତ୍ରୀ ଉପରେ ଡାଉଟ ଆସୁଥିବ, କିନ୍ତୁ ଦେଖିଲା ବେଳକୁ ତାଙ୍କ ସ୍ତ୍ରୀ ଏକ ପତିବ୍ରତା ହେଇଥିବେ, ମାନେ ସେ ସ୍ୱାମୀ ବାହାରେ ଥିବେ, ସେମାନେ ବି ଭାବୁଥିବେ କି ଇଏ ତ ଏମିତି କରୁଛି ଆଉ ଆମ ସ୍ତ୍ରୀ ଏମିତି କରୁନଥିବ ତ।
ନାଇଁ, ଯଦି ପତ୍ନୀଟି ପତିବ୍ରତା ହେଇଥିବ, ତାର ସେ ଯୋଉ ପତିବ୍ରତା ଧର୍ମ ବଳରେ ସେ ସମସ୍ତ ପ୍ରକାର ସମସ୍ୟାକୁ ସମାଧାନ କରିଦେବ। କାହିଁକି ତା ନା ତାର ପତିବ୍ରତାର ଧର୍ମର ବଳଟା ଏତେ ଶକ୍ତିଶାଳୀ।
ସେଇଟା କେବେ ସମ୍ଭବ ହେବ ନାହିଁ। ଏବେ ସିନା ବିଜ୍ଞାନ ଏତେ ଡେଭଲପ କରିଛି ବୋଲି ଆମେ ମୋବାଇଲ ମାଧ୍ୟମରେ କିଏ କୋଉଠିକି ଗଲା, କିଏ କୋଉଠି ଆସିଲା, ତାର ଲୋକେସନ ସର୍ଚ୍ଚ କରୁଛେ, ଦେଖୁଛେ, କରୁଛେ। କିନ୍ତୁ ଏଇଟା ତ ପୂର୍ବ ଯୁଗରୁ ମୁନି ଋଷିଙ୍କ ପାଖରେ, ଗ୍ରହ ନକ୍ଷତ୍ରଙ୍କ ପାଖରେ, ବୈଦିକ ଯୁଗରେ ଅନେକ ପଣ୍ଡିତ ମାନଙ୍କ ପାଖରେ। ଆମେ ଗୋଟେ ଗୋବିନ୍ଦ ଦାମୋଦର ସ୍ତୋତ୍ର ଶୁଣିଥିବେ। ଗୋବିନ୍ଦ ଦାମୋଦର ସ୍ତୋତ୍ରର ଯେ ରଚୟିତା ସେ ହେଉଛନ୍ତି ବିଲ୍ୱମଙ୍ଗଳ, ମାନେ ପ୍ରଚଣ୍ଡ ପଣ୍ଡିତ, ଜଗନ୍ନାଥଙ୍କର ବରପୁତ୍ର। ପ୍ରତି ମୁହୂର୍ତ୍ତରେ ଜଗନ୍ନାଥ ତାଙ୍କ ସାମ୍ନାରେ ଠିଆ ହୁଅନ୍ତି, ଦେଖା ଦିଅନ୍ତି। କିନ୍ତୁ ସେ ପୁରା ଗୋଟେ ଭୟଙ୍କର ମାନେ ବନ୍ୟା, ନଦୀରେ ବିରାଟ ସାପ ଭାସି ଯାଉଛି। ସେ ସାପକୁ କୁଣ୍ଢେ, ସେ ଗଛ ବୋଲି ଭାବିକି ସାପକୁ କୁଣ୍ଢେଇକି ନଦୀ ପାର ହେଇକି ପଳେଇଗଲେ ଗୋଟେ ବେଶ୍ୟା ସହିତ ଯାଇକି ମିଶିବା ପାଇଁ। ବିଲୋମ ଏଇଟା କଣ ହଉଛି ନା, ଜ୍ଞାନ ଯୋଗ ଅଲଗା ଯୋଗ, କର୍ମ ଯୋଗ ଅଲଗା ଯୋଗ, ସ୍ୱାସ୍ଥ୍ୟ ଅଲଗା କଥା। ଜଣେ ରାଷ୍ଟ୍ରପତି ହେଲେ କଣ ତାକୁ କ୍ୟାନ୍ସର ହବନି? ଜଣେ ପ୍ରଧାନମନ୍ତ୍ରୀ ହେଲେ କଣ ତାର ଡାଇବେଟିସ୍ ହବନି? ସେ ଗୋଟେ ଅଲଗା ଯୋଗ। ଠିକ ସେମିତି ଏ ଯୋଉ ବିବାହ ଯୋଗଟା, ସେଟା ହଉଛି ଚନ୍ଦ୍ରର ସ୍ଥିତି, ବିଶେଷ କରି ଚନ୍ଦ୍ରର ସ୍ଥିତି ଉପରେ ବିଶେଷ ନିର୍ଭର କରେ। ଚନ୍ଦ୍ର ପାପଗ୍ରହ ମାନଙ୍କ ସଂସ୍ପର୍ଶରେ ଯଦି ରହିଗଲା, ଯୋଉ ରାଶି ହେଇଥାଉ, ଯୋଉ ନକ୍ଷତ୍ର ହେଇଥାଉ, ଯୋଉ ଲଗ୍ନ ହେଇଥାଉ, ସେଟା ଚାରିତ୍ରିକ ଦୋଷ ସୃଷ୍ଟି କରିଥାଏ।
ତେବେ ସାର୍, ଏଇ ପରକ୍ରିୟା ପ୍ରୀତିର ଶେଷ କୋଉଠି? ମାନେ କଣ ଆମେ ଏଇ ଖବରର ଏଣ୍ଡ ଆମେ ଦେଖିପାରିବାନି ଯେ ଅନ୍ତ ହେଇଗଲା, ଏମିତି ରହିବ ପରକ୍ରିୟା ପ୍ରୀତି ଏମିତି ଚାଲିବ?
ନାଇଁ, କଣ ଗ୍ରହ ନକ୍ଷତ୍ର ଗ୍ରହ ଏ ବ୍ରହ୍ମାଣ୍ଡ ଥିବା ପର୍ଯ୍ୟନ୍ତ, ସୃଷ୍ଟି ଥିବା ପର୍ଯ୍ୟନ୍ତ ଗ୍ରହ ମାନେ ଏମିତି ପରିକ୍ରମା କରୁଥିବେ। ଆଉ କିଏ କୋଉ ସମୟରେ ଜନ୍ମ ହଉଛି, ତା ସମୟର ପ୍ରଭାବରେ ସେମାନେ ନିଶ୍ଚିତ ଭାବରେ ପ୍ରଭାବିତ ହେବେ।
ତେବେ ସାର୍, ପରକ୍ରିୟା ପ୍ରୀତିଟା ଠିକ ନା ଭୁଲ?
ଆକୁ କଣ ଠିକ କୁହାଯିବ? ଆକୁ କେବେ ଠିକ କୁହାଯିବ?
ତେବେ କାହାର ଭୁଲ, ସ୍ୱାମୀର ଭୁଲ ନା ସ୍ତ୍ରୀର ଭୁଲ?
ସ୍ୱାମୀ ସ୍ତ୍ରୀର ଭୁଲ କଣ? ଯାହାର ସେଭଳି ଯୋଗ ଥିବ, ସେଇଭଳି ସେ ପ୍ରକାରର ତା ପାଖରେ ଉନ୍ମାଦନା ସୃଷ୍ଟି ହବ।
କିନ୍ତୁ ସାର୍, ଜଣେ ଜଣେ ଯେତେବେଳେ କି କୁହନ୍ତି ସ୍ତ୍ରୀ ମାନେ କି ଆମ ସ୍ୱାମୀ ଆମକୁ ସେତିକି ପ୍ରେମ କରୁନାହିଁ, ଆମକୁ ସେତିକି ଭଲ ପାଉନାହିଁ, ତେଣୁକରି ଆମେ ଅନ୍ୟ ଜଣଙ୍କ ପ୍ରତି ଆଟ୍ରାକ୍ଟ ହଉଛୁ।
ନାଇଁ ନାଇଁ ନାଇଁ, କହିଲେ ପରା, ଆର ସବୁର ମୂଳ କାରଣ ହଉଛି ବିବାହ ମେଳକ।
ଠିକ ସେମିତି ସ୍ୱାମୀ ବି କୁହେ
ଦିଟା ଜିନିଷ, ଯଦି ଜନ୍ମ କୁଣ୍ଡଳୀ ଅଛି, ଉପଯୁକ୍ତ ବିଧିରେ ଯଦି ମେଳକ କରିକି ବିବାହ କରିବେ, ବୈବାହିକ ଜୀବନ ସୁଖମୟ ହେବ। ଯଦି ଜନ୍ମ କୁଣ୍ଡଳୀ ନାହିଁ, ତାହେଲେ ହସ୍ତରେଖାକୁ ଉପଯୁକ୍ତ ବିଧିରେ ନିରୀକ୍ଷଣ କରନ୍ତୁ। ହସ୍ତରେଖାରୁ ସମସ୍ତ ଦୋଷାଦୋଷ ଜଣା ପଡ଼ିଯିବ। ତାକୁ ଚାହିଁକିରି ଯଦି ବିବାହ କରିବେ, ତାହେଲେ ବୈବାହିକ ଜୀବନ ବି ସୁଖମୟ ହେବ।
କଣ ସାର୍, ଆପଣ ଜଣଙ୍କ ହାତ ଦେଖି କହିପାରିବେ ଯେ ସିଏ ପରକ୍ରିୟା ପ୍ରୀତି କରୁଛନ୍ତି ନା ନାହିଁ?
ଏଇଟା ଗୋଟେ ସାଧାରଣ କଥା, ଏଇଟା କିଏ ଗୋଟେ ବଡ କଥା ଗୋଟେ କହୁଛ, ଏଇଟା ସାଧାରଣ କଥାଟା ଗୋଟେ। ଆମେ କନିଷ୍ଠ ଆଙ୍ଗୁଳି, କନିଷ୍ଠ ଅଙ୍ଗୁଳିର ଯୋଉଟା ଆମେ କାଣି ଆଙ୍ଗୁଠି ବୋଲି କହୁଛେ, ତାର ଯୋଉଟା ନୀଚ ପର୍ବତ, ଏ ଯୋଉ ନୀଚ ପର୍ବ ଯୋଉଟା ରହିଛି, ଏଇ ନୀଚ ପର୍ବ ଏବଂ ହୃଦୟ ରେଖା ମଧ୍ୟରେ ଯୋଉ ରେଖା ଗୁଡ଼ିକ ଅଛି, କେତେକ ସଂଖ୍ୟକ ରେଖା ଅଛି, ରେଖାର ଆକୃତି କି ପ୍ରକାର ଅଛି, ରେଖାଟା ଉର୍ଦ୍ଧ୍ୱଗାମୀ ହେଇଛି କି ନିମ୍ନଗାମୀ ହେଇଛି କି ସରଳ ରେଖାର ଅଛି, ତା ସହିତ ଶୁକ୍ର କ୍ଷେତ୍ରରେ କଣ ପଜିଟିଭ ସାଇନ୍ ଅଛି, କଣ ନେଗେଟିଭ ସାଇନ୍ ଅଛି, ବୃହସ୍ପତି କ୍ଷେତ୍ରରେ କଣ ପଜିଟିଭ ସାଇନ୍ ଅଛି, ନେଗେଟିଭ ସାଇନ୍ ଅଛି, ଅପର ମାର୍ସ ଉଚ୍ଚ ମଙ୍ଗଳ କ୍ଷେତ୍ରରେ କଣ ପଜିଟିଭ ସାଇନ୍ ଅଛି, ନେଗେଟିଭ ସାଇନ୍ ଅଛି, ଲୋୟର ମାର୍ସ ନୀଚ ମଙ୍ଗଳ କ୍ଷେତ୍ରରେ କଣ ପଜିଟିଭ ସାଇନ୍ ଅଛି, ନେଗେଟିଭ ସାଇନ୍ ଅଛି, ଏସବୁକୁ ଦେଖିଲା ପରେ ଜଣା ପଡ଼ିଯିବ ଜଣଙ୍କର ଚାରିତ୍ରିକ ସ୍ଥିତି କେମିତି, ତାର ବୈବାହିକ ଜୀବନ ଭଲ ରହିବ କି ଖରାପ ରହିବ, ଏବଂ ସେ ଠିକ ବୟସରେ ବିବାହ କରିପାରିବ କି ନାହିଁ, ବିଳମ୍ବ ବୟସରେ ବିବାହ କରିବ କି ଠିକ ସମୟରେ ବିବାହ କରିବ କି ଅବିବାହିତ ରହିବ, ବିବାହ ପରେ ବୈବାହିକ ଜୀବନ ସୁଖମୟ ହେବ କି ଦୁଃଖମୟ ହେବ, ଏବଂ ଏ ଯେତେ ପ୍ରକାରର ଅବ୍ୟବସ୍ଥା ଆମେ ଦେଖୁଛେ, ଯେତେ ପ୍ରକାରର ସମସ୍ୟା ଦେଖୁଛେ, ଏ ସମସ୍ୟାର ସଠିକ ସମାଧାନ କଣ, ତାକୁ ମଧ୍ୟ ଆମେ ହସ୍ତରେଖାରୁ ଏବଂ ଜନ୍ମକୁଣ୍ଡଳୀରୁ ସ୍ପଷ୍ଟ ଭାବରେ ଜାଣିପାରିବା।
ତ ଯଦି ଆପଣ ବିବାହ କରିବାକୁ ଯାଉଛନ୍ତି କିମ୍ବା ଅଲରେଡ଼ି ଆପଣ ବିବାହିତ ଅଛନ୍ତି, ବୈବାହିକ ଜୀବନ ଅନେକ ସାରା ସମସ୍ୟା ଆସୁଛି, ସାର୍ଙ୍କୁ ଆପଣ କଣ୍ଟାକ୍ଟ କରିପାରିବେ। ତଳେ ଦିଆଯାଇଥିବା ନମ୍ବରରେ ସାର୍ଙ୍କ କଣ୍ଟାକ୍ଟ ନମ୍ବର ରହିଛି, ଆପଣ ସେଇଠି ଯୋଗାଯୋଗ କରି ନିଜର ସମସ୍ୟା ଜଣେଇ ସମାଧାନ ପାଇପାରିବେ। ରହୁଛୁ, ନମସ୍କାର।
ନମସ୍କାର।